ବିଞ୍ଝାରପୁରରେ ବଡ଼ ଅଘଟଣ। ନିର୍ବାଚନ ଡିଉଟିରେ ଥିବା ବିଏଲ୍ଓଙ୍କ ଅସ୍ୱାଭାବିକ ମୃତ୍ୟୁ। ଓଳେଇ ଚନ୍ଦନପୁର 157 ନମ୍ବର ବୁଥରେ ବିଏଲ୍ଓ ମନୋରଞ୍ଜନ ସାହୁ ଟଳି ପଡ଼ିଲେ। ବିଞ୍ଝାରପୁର ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଏନେଇ ସବିଶେଷ ରିପୋର୍ଟ ହସ୍ତଗତ ହୋଇନଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁର କାରଣ, ଯାହାକି ଏବେ ତଦନ୍ତ ଚାଲିଛି। ଏଠାରେ କହି ରଖୁଛୁ ଯେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ବିଜେଡିର ହେଭିୱେଟ୍ ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଏବଂ ବିଜେପିରୁ ବବିତା ମଲ୍ଲିକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଜି ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। ତେବେ ଏଭଳି ଅସ୍ୱାଭାବିକ ମୃତ୍ୟୁ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେପଟେ ରାଜ୍ୟରେ ହିଟ୍ ୱେଭ୍ ମଧ୍ୟରେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଅନେକ ଡ୍ରାଇଭରଙ୍କ ଅସ୍ୱାଭାବିକ ମୃତ୍ୟୁ ଖବର ହୋଇଥିବା ଜଣାପଡ଼ିଛି। Bureau report, mobile news 24x7।